ପାଟଖଣ୍ଡା ଯାତ୍ରା ସମ୍ପନ୍ନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତେରେଙ୍ଗାପାଲି ଅର୍ଥାତ୍ କଠଉମାଲ ବଜାର ଠାରେ ମା ପାଟଖଣ୍ଡା ଓ ପାଟ ନେଶ୍ୱରୀଙ୍କ ଯାତ୍ରା ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଯାଇଛି। ଅଞ୍ଚଳର ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ ଉକ୍ତ ପାଟଖଣ୍ଡା ଯାତ୍ରା ଅଞ୍ଚଳରେ ଦୀର୍ଘ ଦିନରୁ ସମସ୍ତଙ୍କ ସହଯୋଗରେ ତଥା ବହୁ ଧୁମଧାମରେ ପାଳିତ ହୋଇ ଆସୁଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ଋତୁର ପୂର୍ଣ୍ଣିମା, ଯାହା କୁମାର ପୁନେଇ ନାମରେ ପରିଚିତ, ଏହି ଦିନରେ ଏହା ପାଳିତ ହୋଇଥାଏ। ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ପାଟ ମାହେଶ୍ୱରୀଠାରେ ପୂଜିତ ହୁଅନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଅଧିଷ୍ଠାତ୍ରୀ ଦେବୀଙ୍କ ଆଗରେ ନିଜ ନିଜର ବିଭିନ୍ନ ମନୋକାମନା ପୂରଣ ପାଇଁ ମାନସିକ ରଖିଥାନ୍ତି। ଶ୍ରଦ୍ଧାଳୁ ଭୋଗ ନେଇ ଆସିଲେ ଦେବୀଙ୍କ ଆଗରେ ବରୁଆ ପୂଜନ କାର୍ଯ୍ୟ ସମ୍ପନ୍ନ କରନ୍ତି। ଚଳିତ ବର୍ଷ ମଧ୍ୟ ପାରମ୍ପରିକ ମେଣ୍ଢା ଲଢ଼େଇ ହୋଇଥିଲା। ସମସ୍ତ ଶ୍ରଦ୍ଧାଳୁ ତଥା ଦର୍ଶକମାନଙ୍କ ନିମନ୍ତେ ଅନ୍ନ ଭୋଗର ବ୍ୟବସ୍ଥା ଯାତ୍ରା କମିଟି ପକ୍ଷରୁ କରାଯାଇଥିଲା। ଉକ୍ତ ପାରମ୍ପରିକ ପୂଜନ ତଥା ଯାତ୍ରା ସମାରୋହରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୀର୍ତ୍ତନ ଦାସ, ଜଗଲପାଟ ପଞ୍ଚାୟତ ସରପଞ୍ଚ ରାଧାକାନ୍ତ ବୁଡେକ, କଠଉମାଲ ସମିତି ସଭ୍ୟ ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ଜଗଲପାଟ ଓ କଠଉମାଲ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସହୃଦୟ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।